ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ମୁଦ୍ରା ଯୋଜନା କିମ୍ବା ମୁଦ୍ରା ଲୋନ୍ ବିଷୟରେ ଜାଣିଥିବେ ଏବଂ ଆପଣମାନେ ଆଗରୁ ବି ଆପ୍ଲାଏ କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ନୂଆ ଅପଡ଼େଟ୍ଟି ଆସିଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କେମିତି କରିପାରିବେ ସହଜରେ ନିଜ ମୋବାଇଲରେ। ତ ଯେଉଁମାନଙ୍କର ଅପଡ଼େଟ୍ ହେଉନି କିମ୍ବା ସେମାନେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଆପ୍ଲାଏ ହେଉନି, ତ ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୁଦ୍ରା ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ, ତ ମୁଁ ଆପଣଙ୍କୁ କହିବି SBI bank ଉପରେ। ଯଦି ଆପଣଙ୍କ ପାଖରେ SBI bank ଅଛି, ତ SBI ଇ ମୁଦ୍ରା ଲୋନ୍ରେ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ପାଖରେ SBI ଖାତା ଥିବା ଜରୁରୀ, ଆଧାର କାର୍ଡ଼ ଥିବା ଜରୁରୀ ଆଉ ତା ସହିତ ମୋବାଇଲ ନମ୍ବର ଥିବା ଜରୁରୀ। ଏଇସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ 50,000 ଟଙ୍କାରୁ ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତ ଆସନ୍ତୁ, କେମିତି ଆପ୍ଲାଏ କରିବେ ଏହା ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଇ ମୁଦ୍ରା ଲୋନ୍ ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏହିପରି ଗୋଟେ ସାମ୍ନାକୁ ଆସିବ, ଇ ମୁଦ୍ରା ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଲେଖା ହେଇଛି ପ୍ରୋସିଡ୍ ଫର୍ ଇ ମୁଦ୍ରା, ତାପରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣଙ୍କୁ ମିଳିଯାଉଛି ହିନ୍ଦୀ ଆଣ୍ଡ ଇଂଲିଶ ମିଳିଯାଉଛି, ଆପଣମାନେ ଇଂଲିଶ କିମ୍ବା ହିନ୍ଦୀ କରି ପଢ଼ିପାରିବେ। ତ ଏଠି ଆପଣ ଫିଚର ଅଫ୍ ଇ ମୁଦ୍ରା କିଛି ମିଳିଯାଉଛି, ରେସିଡେଣ୍ଟ ନା requirement, site document, apply loan ବିଷୟରେ ମିଳିଯାଉଛି। କେତେ ପ୍ରକାର ଆପଣମାନେ ଆଉ କେଉଁ କେଉଁମାନେ ନେଇପାରିବେ, SC, ST, OBC, ଯାହା ବି ଆପଣ ଯେକୌଣସି ଲୋକ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ ଲେଖିଦେଇଛି। ହେଲା, ବାୟୋଡାଟା ପୁରା ଡିଟେଲ୍ସ ଲେଖା ହେଇଛି, କେମିତି କ'ଣ ଲେଖନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ କ'ଣ କ'ଣ ଇମ୍ପୋର୍ଟାଣ୍ଟ ତା ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ସପୋଜ ଏକ୍ଜାମ୍ପଲ୍, ଆପଣମାନେ 50,000 ଟଙ୍କା ନେଉଛନ୍ତି। ଧରାଯାଉ ଆପଣମାନେ ଛୋଟ ଦୋକାନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତା ବାବଦରେ ଆପଣମାନେ 50,000 ଟଙ୍କା ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଲୋନ୍, ତ ଲେଖା ହେଇଛି। ତ ଦେଖିପାରୁଥିବେ, ଆକୁ ଆପଣମାନେ ସୁଝିବାକୁ ହେଲେ 5 ବର୍ଷ ଭିତରେ ସୁଝିବାକୁ ପଡ଼ିବ। ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ ଲେଖା ହେଇଛି, ହେଲା କି? ତାପରେ ଆପଣ ଚାହିଁଲେ ଏଠି ସବୁ ସେଫ୍ଟି ବାୟ ପ୍ରୋସିଡ୍ ଲେଖା ହେଇଛି। ତ ଆପଣ ଚାହିଁଲେ ଆପଣଙ୍କ ସେଫ୍ଟି ପାଇଁ ଡିଟେଲ୍ସ ପଢ଼ିପାରିବେ, କ'ଣ କ'ଣ ସବୁ ଲାଗିବ, ସବୁ ଡିଟେଲ୍ସ ସେଇଠି ଆପଣ ପଢ଼ିପାରିବେ। ନେକ୍ସଟ କ'ଣ କରିବେ? ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଚାହିଁଲେ ଇଂଲିଶରେ କରିପାରିବେ ଆଣ୍ଡ ଓଡ଼ିଆ କରିପାରିବେ। ଯେହେତୁ ଓଡ଼ିଆ ଦେଇଛି ଅପସନ୍, ତ ଆମେ ଓଡ଼ିଆକୁ କ୍ଲିକ୍ କରିବା ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଦେଖ, ଏହିପରି କିଛି ଇଣ୍ଟରଫେସ୍ ଆସିଯାଉଛି। ଦେଖନ୍ତୁ, ଏଠି ଆପଣଙ୍କୁ କହିଦେଇଛି ମୋବାଇଲ ନମ୍ବର। ତ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ ରହିଛି ଆଣ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ନମ୍ବରକୁ ଏଠି ଦେବାକୁ ପଡ଼ିବ। ଏଇଠି ଆପଣମାନେ ଦେଇଦେବେ। ତାପରେ ସେ ଯାଞ୍ଚ କରିନେବ, ଅଟୋମେଟିକ୍ ଯାଞ୍ଚ କରିନେବ ଯେ ଏ ନମ୍ବର ଠିକ୍ ଅଛି କି ଭୁଲ ଅଛି। ତାପରେ ନେକ୍ସଟ ଆସିଲା SBIର ଯେଉଁ ଆକାଉଣ୍ଟ ନମ୍ବର। ତ ଏଇଠି ଆପଣଙ୍କୁ SBIର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ନେକ୍ସଟ, ଋଣ ଆପଣ କେତେ ପର୍ଯ୍ୟନ୍ତ ଋଣ ଆଣିପାରିବେ ଲେଖା ହେଇ ଦେଖନ୍ତୁ, 1000ରୁ ନେଇ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାର ଋଣ ଆଣିପାରିବେ। ତ ଏହା ବାବଦରେ ଆପଣ କ'ଣ କରିବେ? ଆଗକୁ ବଢ଼ନ୍ତୁ କହିଛି। ଆ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ପାଖକୁ ଏକ OTP ଯିବ, ଯାହାଫଳରେ ସେ OTPର ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ, ସକ୍ସେସଫୁଲ୍ ୟର ବ୍ୟାଙ୍କ ଆକାଉଣ୍ଟ 50,000 କିମ୍ବା ଲକ୍ଷେ ଟଙ୍କା, ଯେତେ ବି ଆପଣମାନେ ଏମାଉଣ୍ଟ କରିଥିବେ, ସେ ଏମାଉଣ୍ଟ ହିସାବରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ। କିନ୍ତୁ OTP ଦେଇସାରିଲା ପରେ ହିଁ ଆସିବ। ତ ଅଫଲାଇନ୍ରେ କହିତେ ଗଲେ, ଆପଣ ଯଦି ଅନଲାଇନ୍ରେ ହେଉନାହିଁ, ତାହେଲେ ଇ ମୁଦ୍ରା ଲୋନ୍, SBI ଇ ମୁଦ୍ରା ଲୋନ୍କୁ ଯାଆନ୍ତୁ। ସେଠି ଆପଣଙ୍କୁ ଫର୍ମ ମିଳିଯାଉଛି। ସେ ଫର୍ମରେ ହିଁ ଆପଣମାନଙ୍କୁ ଭରିବେ ଏବଂ ସିଧାସଳଖ ମ୍ୟାନେଜର ପାଖକୁ ଦେବେ। କେବଳ ଆପଣଙ୍କୁ ମାନଙ୍କୁ ସେଇଠି 2 ମିନିଟ୍ ଭିତରେ ହିଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମିଳିଯିବ। ବହୁତ କମ୍ ଶୀଘ୍ର ହିଁ ମିଳିଯାଉଛି। ତ ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି।